ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଆର୍ଆଇ ପୂର୍ବ ପରୀକ୍ଷାର ଜିକେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା, କ୍ୱେଶ୍ଚିନ୍ ତା ସହିତ ଆନ୍ସର୍, ଯେଉଁଟାକି ଆମର ଆଗାମୀ ପରୀକ୍ଷା ପାଇଁ ବହୁତ ହି ଜରୁରୀ। ଯେତିକି ବି RI, ARI, ଅମିନ, SFS, ICD supervisor exam ଏବେ ଆମର ଚାଲିଛି, ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଜେନେରାଲ ନଲେଜରୁ ନେଇକି 100ଟି କ୍ୱେଶ୍ଚିନ୍ ରହିଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। କୌଣସି ବି କ୍ୱେଶ୍ଚିନ୍କୁ ନେଇକି କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ଜଣାଇବ, କିମ୍ବା କୌଣସି ବି କ୍ୱେଶ୍ଚିନ୍ର ଆନ୍ସର୍ ଯଦି କିଛି ବି ଭୁଲ ରହିଯାଉଛି ଜିକେର ନେଇକି, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବ। ଆରମ୍ଭ କରିବା। 100ଟା କ୍ୱେଶ୍ଚିନ୍ରୁ କେତୋଟି କ୍ୱେଶ୍ଚିନ୍ ନିଜେ ଆଟେଣ୍ଡ କରୁଛ ଚେକ୍ କରିବ ଏବଂ କମେଣ୍ଟ ସେକ୍ସନରେ ଜଣାଇବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଜେନେରାଲ ନଲେଜରୁ ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ରହିଛି। କ'ଣ ରହିଛି question? Which of the following is not a symptom of malaria? Malaria ରୋଗର ଲକ୍ଷଣ ନୁହେଁ ପଚାରିଯାଇଛି। ଏଇ ଚାରିଟା ଅପସନ୍ ରହିଛି। ଚାରୋଟି ଅପସନ୍ ଭିତରୁ କେଉଁଟି ଗୋଟିଏ ମ୍ୟାଲେରିଆ ରୋଗର ଲକ୍ଷଣ ନୁହଁ? ଶରୀର ଥରିବା ଓ ଥଣ୍ଡା ଲାଗିବା, ବାନ୍ତି ହେବା, ଶରୀର ତାପମାତ୍ରା ବଢ଼ିବା, ଏଇଟା ତାପ ନୁହଁ ତାପ ଆସିବ, ରନିଂ ଅଫ୍ ହାଇ ଟେମ୍ପରେଚର, ନାକରୁ ପାଣି ବୋହିବା। ଯେତେବେଳେ ମ୍ୟାଲେରିଆ ହେଇଥାଏ ଶରୀର ଥରିବା ସହିତ ଥଣ୍ଡା ଲାଗିଥାଏ, ତାପମାତ୍ରା ମଧ୍ୟ ବଢ଼ିଥାଏ, ବାନ୍ତି ମଧ୍ୟ ହୋଇଥାଏ, କିନ୍ତୁ ନାକରୁ ପାଣି ବୋହିନଥାଏ। ତ ଅପସନ୍ ନମ୍ବର ଡି ଆସିବ କରେକ୍ଟ ଆନ୍ସର୍। ରନିଂ ନୋଜ୍ ଯେଉଁ ରହିଲା ଅପସନ୍ଟା, ସେଇଟା ଗୋଟିଏ ସିମ୍ପଟମ୍ ନୁହଁ ମ୍ୟାଲେରିଆର, ସେଇଟା ଆମର ସର୍ଦ୍ଦିର ସିମ୍ପଟମ୍ ରହିଥାଏ। Option number D correct answer. Next question, Tehri hydro power complex has been built on which of the following river? ଯେଉଁ ତେହରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସଟା ରହିଲା କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଯମୁନା ନଦୀ, ଗଙ୍ଗା ନଦୀ, ଗୋମତୀ ନଦୀ, ଭାଗୀରଥୀ ନଦୀ। କରେକ୍ଟ ଆନ୍ସର ଆସିବ ଭାଗୀରଥୀ। ଭାଗୀରଥୀ ନଦୀ ଉପରେ ନିର୍ମିତ ହୋଇଛି। Next question, which of the following is not a river of northern India? ଉତ୍ତର ଭାରତର ଗୋଟିଏ ନଦୀ ନୁହଁ। ଘାଗରା, ଘାଗରା ଗୋଟେ ଉତ୍ତର ଭାରତୀୟ ନଦୀ। କୋଶି, ସତଲେଜ, ଏ ତିନିଟା ଯାକ ଉତ୍ତର ଭାରତର ଗୋଟିଏ ଗୋଟିଏ ନଦୀ, କିନ୍ତୁ ତାପ୍ତି ଗୋଟିଏ ଉତ୍ତର ଭାରତର ନଦୀ ନୁହଁ। ଅପସନ୍ ନମ୍ବର ଡି ଆସିଯିବ କରେକ୍ଟ ଆନ୍ସର। ତାପ୍ତି ନର୍ଦେନ୍ ଇଣ୍ଡିଆର ଗୋଟିଏ ରିଭର ନୁହଁ, ସେଇଟା ଆମର ୱେଷ୍ଟର୍ଣ୍ଣରେ ଯାଇଥାଏ। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚିନ୍, ଏଇଠି ତମମାନଙ୍କୁ ଟ୍ରାଇବ୍ର ନେମ୍ ଦିଆଯାଇଛି ଏବଂ ପ୍ଲେସେସ୍ର ନେମ୍ ଦିଆଯାଇଛି। କ'ଣ କୁହାହେଇଛି ଦେଖ। Given below is a column of tribes or races and another column containing names of the places that they inhabit. Find out the correct answer out of the four option given below showing the correct matching between them. ଆଚ୍ଛା ଦେଖ, ଏଠି କ'ଣ କୁହାହେଇଛି? ଗୋଟେ ସାଇଡ଼୍ରେ ଜନଜାତି ଏବଂ ପ୍ରଜାତିର ନାଁ ଦିଆଯାଇଛି, ଆଉ ଗୋଟେ ସାଇଡ଼୍ରେ ରାଜ୍ୟର ନାଁ ଦିଆଯାଇଛି। ମାନେ ତମମାନଙ୍କୁ ଫାଇଣ୍ଡ କରିବାର ଅଛି, ଚାରିଟା ଅପସନ୍ ରହିଛି, କେଉଁ ଅପସନ୍ରେ ଠିକ୍ ଭାବରେ ସଜେଇକି ଲେଖାଯାଇଛି। ଯେମିତିକି ବାଂଲାଦେଶରେ ଆ ଭିତରୁ କେଉଁ ଜନଜାତି ପ୍ରଜାତିର ଲୋକମାନେ ରୁହନ୍ତି, ବେଲଜିୟମରେ କେଉଁ ଜନଜାତି ପ୍ରଜାତିର ଲୋକମାନେ ରୁହନ୍ତି, ସେଇ ହିସାବରେ ମ୍ୟାଚ୍ କରାଇବାର ଅଛି। ରାଇଟ୍ ଅର୍ଡ଼ର ଆସିବ ଅପସନ୍ ନମ୍ବର ସି। ଫର୍ଷ୍ଟର ଆସିବ ଡି, ସେକେଣ୍ଡର ଆସିବ ସି, ଥାର୍ଡ଼ର ଆସିବ ଏ, ଫୋର୍ଥର ଆସିବ ବି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ 5 ନମ୍ବରରେ ମଧ୍ୟ ସେମିତି ହିଁ ଗୋଟେ କ୍ୱେଶ୍ଚିନ୍ ରହିଛି। Match the following pairs of sports person and the sports he or she is associated with in right order. ମାନେ ଗୋଟେ ସାଇଡ଼୍ରେ ତୁମର ନେମ୍ ଗୁଡ଼ିକ ଦିଆଯାଇଛି, ମାନେ ଖେଳାଳିମାନଙ୍କ ନାଁ ଦିଆଯାଇଛି, ଆଉ ଗୋଟେ ସାଇଡ଼୍ରେ ଖେଳର ନାଁ ଦିଆଯାଇଛି। ତ ଏମାନଙ୍କ ଭିତରୁ ଯେଉଁ ବି ପର୍ସନମାନଙ୍କ ନେମ୍ ରହିଛି ସେମାନେ କେଉଁ ଖେଳ ସହିତ ଜଡ଼ିତ ସେଇଟା ଆଇଡେଣ୍ଟିଫାଏ କରିବାର ଅଛି। କ'ଣ ରହିଛି ଫାର୍ଷ୍ଟରେ? ରଚିତା ମିସ୍ତ୍ରୀ ପଣ୍ଡା କେଉଁ ଅପସନ୍ ସହିତ କନେକ୍ଟ ହେବ? Option number 2 Olympic. Dilip Tirkey, Dilip Tirkey hockey. Pragya Ojha, Pragya Ojha cricket. Bijay Satapathy ଭାର ଉତ୍ତୋଳନ, ଯେଉଁଟାକି ଫିଫ୍ଥରେ ରହିଛି weight lifting. Budhia Singh child marathon fourth ଅପସନ୍ରେ ରହିଛି। ତ ଏହି ହିସାବରେ ରାଇଟ୍ ଅର୍ଡ଼ର କ'ଣ ଆସିଲା? ଅପସନ୍ ନମ୍ବର ବିଟା ଆସିଯିବ ଠିକ୍ ଉତ୍ତର। ଫର୍ଷ୍ଟର ଆସିବ ସେକେଣ୍ଡଟା, 2 ନମ୍ବରରେ ଆସିବ ଥାର୍ଡ଼ ଅପସନ୍, 3 ନମ୍ବରରେ ଆସିବ ଫର୍ଷ୍ଟ ଅପସନ୍, 4 ନମ୍ବରରେ ଆସିବ ଫିଫ୍ଥ ଅପସନ୍ ଏବଂ 5 ନମ୍ବରରେ ଆସିବ ଫୋର୍ଥ ଅପସନ୍। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। ବୁଝିପାରିଲ? 6 ନମ୍ବର କ୍ୱେଶ୍ଚିନ୍, ଏଡମଣ୍ଡ ହିଲାରୀଙ୍କ ସହିତ ତେନଜିଂ ନର୍ଗେ କେବେ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିଲେ? କେଉଁ ମସିହାରେ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିଲେ, ମାନେ ଚଢ଼ିଥିଲେ? 1943, 1948, 1951, 1953। Correct answer ହେଉଛି 1953 ମସିହା। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଏବଂ ଯଦି ମନ୍ଥ ଆଉ ଡେଟ୍ କଥା କହିବ, ମେ 29 1953 ଆସିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ରାଜନୀତିଜ୍ଞମାନେ ସର୍ବତ୍ର ସମାନ, ସେମାନେ ଗୋଟିଏ ପୋଲ ତିଆରି କରିବାକୁ ପ୍ରତିଶ୍ରୁତି ଦିଅନ୍ତି ଯେଉଁଠାରେ କୌଣସି ନଦୀ ନାହିଁ। ଏହି ଉକ୍ତିଟି କିଏ କହିଥିଲେ? ରାଇଟ୍ ଆନ୍ସର୍ ହେଉଛି option number B, Nikita Khrushchev. Next question, what is the name of the currency used in South Korea? South କୋରିଆର କରେନ୍ସି ନେମ୍ କ'ଣ ଆସିବ?
Option number D, won. WON ହେଉଛି ସାଉଥ କୋରିଆର କରେନ୍ସି ନେମ୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ କୃତ୍ରିମ ଉପଗ୍ରହ ଜିଓ ଷ୍ଟେସନାରୀ ଅର୍ବିଟ୍ରେ ଅଛି ବୋଲି କେତେବେଳେ କୁହାଯିବ? ଅପସନ୍ ନମ୍ବର ଏ, ଯଦି ତା'ର ଆବର୍ତ୍ତନ କାଳ 72 ଘଣ୍ଟା ହୁଏ, ସମୁଦ୍ର ପତନ ଠାରୁ ଏହାର ଉଚ୍ଚତା 56,000 କିଲୋମିଟର ଥାଏ। ଯଦି ତା'ର ଆବର୍ତ୍ତନ କାଳ 24 ଘଣ୍ଟା ହୁଏ, ସମୁଦ୍ର ପତନ ଠାରୁ ଏହାର ଉଚ୍ଚତା 36,000 କିଲୋମିଟର ଥାଏ। ଯଦି ତା'ର ଆବର୍ତ୍ତନ କାଳ 48 ଘଣ୍ଟା ହୁଏ ଏବଂ ସମୁଦ୍ର ପତନ ଠାରୁ ଏହାର ଉଚ୍ଚତା 46,000 କିଲୋମିଟର ଥାଏ। କୌଣସିଟି ନୁହେଁ। କରେକ୍ଟ ଆନ୍ସର୍ ଆସିବ 36,000 କିଲୋମିଟର ଯେତେବେଳେ ରହିଥାଏ ଏବଂ ଆବର୍ତ୍ତନ କାଳ 24 ଘଣ୍ଟା ରହିଥାଏ। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। ଯଦି ତା'ର ଆବର୍ତ୍ତନ କାଳ 24 ଘଣ୍ଟା ହୁଏ ଏବଂ ସମୁଦ୍ର ପତନ ଠାରୁ ଏହାର ଉଚ୍ଚତା 36,000 କିଲୋମିଟର ରହିଥାଏ, ତାହେଲେ ଗୋଟିଏ କୃତ୍ରିମ ଉପଗ୍ରହ ଯେଉଁଟାକି ଜିଓ ଷ୍ଟେସନାରୀ ଅର୍ବିଟ୍ର ଅଛି ବୋଲି କୁହାଯାଇଥାଏ। Next question, who of the following is not an Odissi dancer? ଏମାନଙ୍କ ଭିତରୁ କିଏ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ନୁହନ୍ତି? ସଂଯୁକ୍ତା ପାଣିଗ୍ରାହୀ, ଉଦୟ ଶଙ୍କର, ସୋନାଲ ମାନସିଂ, କେଳୁଚରଣ ମହାପାତ୍ର। ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ଉଦୟ ଶଙ୍କର। ଉଦୟ ଶଙ୍କର ଜଣେ ଓଡ଼ିଶୀ ଡ୍ୟାନ୍ସର ନୁହନ୍ତି, ସେ ହେଉଛନ୍ତି ଜଣେ ଇଣ୍ଡିଆନ୍ ଡ୍ୟାନ୍ସର ଏବଂ ଜଣେ କୋରିଓଗ୍ରାଫର। ଟାଉନ୍ ଆଉ ସିଟିର ନାଁ ଦିଆଯାଇଛି, ଇଣ୍ଡଷ୍ଟ୍ରିର ନେମ୍ ଦିଆଯାଇଛି। ଏଇଟା ମଧ୍ୟ ତୁମମାନଙ୍କୁ ମ୍ୟାଚିଂ କରିବା ପାଇଁ ପଡ଼ିବ। ଯେମିତିକି ଆଗ୍ରା, ଆଗ୍ରାରେ କେଉଁ ଇଣ୍ଡଷ୍ଟ୍ରି ରହିଛି କିମ୍ବା କେଉଁ ଇଣ୍ଡଷ୍ଟ୍ରି ପାଇଁ ସେ ଫେମସ୍, ସେଇ ଟାଇପ୍ର ଆକୁ ମ୍ୟାଚ୍ କରାଇବ। ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ରହିଛି, ଠିକ୍ ଅଛି। ଏଇଟା ପୁରା ଯେମିତି ଅର୍ଡ଼ରରେ ଅଛି ସେମିତି ଅର୍ଡ଼ରରେ ଆରେଞ୍ଜ ହେଇକି ହିଁ ଅଛି। ଆଗ୍ରାର ଚମଡ଼ା, ଅହମ୍ମଦାବାଦର ଟେକ୍ସଟାଇଲ୍, ବାଙ୍ଗାଲୋରର ଉଡ଼ାଜାହାଜ, ଭାଗଲପୁରର ଶିଳ୍ପ ଏବଂ କୋଚିନ୍ର ବୁଡ଼ାଜାହାଜ ତିଆରି। ତ ଫାର୍ଷ୍ଟ ଅପସନ୍ଟା ଆସିବ କରେକ୍ଟ ଆନ୍ସର୍। ୱାନ୍ର ଏ, ଟୁର ବି, ଥ୍ରୀର ସି, ଫୋର୍ର ଡି, ଫାଇଭ୍ର ଇ। ଠିକ୍ ଭାବରେ ହିଁ ସଜେଇକି ରଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ସୂର୍ଯ୍ୟ ମନ୍ଦିର କେତୋଟି ଚକ ଓ ଅଶ୍ୱ ବିଶିଷ୍ଟ ଗୋଟିଏ ବିରାଟ ରଥ ଆକାରରେ ତିଆରି ହୋଇଛି? ଓଡ଼ିଶାର ସୂର୍ଯ୍ୟ ମନ୍ଦିର କେତୋଟି ଚକ ଓ ଅକ୍ଷ ବିଶିଷ୍ଟ ବିରାଟ ରଥ ଆକାରରେ ତିଆରି ହୋଇଛି? 7ଟି ଘୋଡ଼ା ଏବଂ 12 ଯୋଡ଼ି ଚକରେ ତିଆରି ହୋଇଛି ଓଡ଼ିଶାର ଯେଉଁ ସୂର୍ଯ୍ୟ ମନ୍ଦିର ରହିଲା। Next question, the first Indian railway line open between Bombay and Thane. ପ୍ରଥମ ଭାରତୀୟ ରେଳ ସେବା ବମ୍ବେ ଏବଂ ଥାଣେ ମଧ୍ୟରେ କେଉଁ ଦିନ ଚାଲୁ ହୋଇଥିଲା? ଆର ଠିକ୍ ଉତ୍ତର ଆସିବ 18th April 1853। Option number B ଆସିବ correct answer. 14 number question, the Indian Railways, the second largest rail network in the world, handles about. Option number D, none of this. କୋଉଟା ବି ନୁହଁ। 70% of passenger, 75% of cargo traffic, ତାପରେ 75% of passenger, 80% of cargo traffic ରହିଛି, 78% of passenger, 85% of cargo traffic ରହିଛି। ଏଇଟାର କାଲକୁଲେଟ୍ କରା ହିଁ ଯାଏ ନାହିଁ, କାହିଁକିନା ଯେଉଁ ଇଣ୍ଡିଆନ୍ ରେଲୱେ ରହିଲା ସବୁଠାରୁ ଲାର୍ଜେଷ୍ଟ ରେଲୱେ ନେଟୱାର୍କ, ତ ଆର ଏକ୍ଜାକ୍ଟ ପରସେଣ୍ଟେଜକୁ କାଲକୁଲେଟ୍ କରାଯାଇ ନାହିଁ। ସେଥିପାଇଁ option number D, none of this ଆସିବ right answer. 15 number question, which of the following statement is incorrect? ଆ ଭିତରୁ କେଉଁ ଉକ୍ତିଟି ଭୁଲ ଅଟେ? ଫୁସଫୁସର ମୁଖ୍ୟ କାର୍ଯ୍ୟ ହେଉଛି, ଠିକ୍ ଅଛି, ଫୁସଫୁସର ମୁଖ୍ୟ କାର୍ଯ୍ୟ ଚାରିଟା ଅପସନ୍ ଭିତରୁ କେଉଁଟା ଭୁଲ ରହିଛି? ରକ୍ତ ବିଶୋଧନ କରିବା, ରକ୍ତରୁ ଅଙ୍ଗାରକାମ୍ଳ ଓ ବାଷ୍ପ ଅଲଗା କରିବା, ରକ୍ତକୁ ଅମ୍ଳଜାନ ଯୋଗାଇବା, ଶରୀରର ସମସ୍ତ ଅଙ୍ଗକୁ ବିଶୁଦ୍ଧ ରକ୍ତ ଯୋଗାଇବା। ଏଇଟା ଆସିବ ଭୁଲ ଉତ୍ତର। Next question, who of the following is not a cartoonist? ଏମାନଙ୍କ ଭିତରୁ କିଏ ଜଣେ କାର୍ଟୁନିଷ୍ଟ ନଥିଲେ? ଆର୍ କେ ଲକ୍ଷ୍ମଣ, ଶଙ୍କର ପିଲାଇ, ଅମୃତା ପ୍ରୀତମ, ସୁଧୀର ଧର। ରାଇଟ୍ ଆନ୍ସର୍ ଆସିବ ଅମୃତା ପ୍ରୀତମ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଅମୃତା ପ୍ରୀତମ ଜଣେ କାର୍ଟୁନିଷ୍ଟ ନଥିଲେ ଏବଂ ବାକି ଯେଉଁ ତିନି ଜଣ ରହିଛନ୍ତି ସେମାନେ ହେଉଛନ୍ତି ଜଣେ ଜଣେ ଇଣ୍ଡିଆନ୍ କାର୍ଟୁନିଷ୍ଟ ଏବଂ ଅମୃତା ପ୍ରୀତମ ଜଣେ କ'ଣ ରାଇଟର କିମ୍ବା ପଏଟ୍ ବୋଲି କହିପାରିବ। ସେ ଜଣେ ରାଇଟର ଏବଂ ପଏଟ୍ ଥିଲେ। Next question, match the following pairs of stadium and its location. ଷ୍ଟାଡିୟମକୁ location ସହିତ ପେୟାର କରିବା ପାଇଁ ରହିଛି। ଫାର୍ଷ୍ଟ ରହିଛି ସୁର ପ୍ରତାପ ଷ୍ଟାଡିୟମ। ସୁର ପ୍ରତାପ ଷ୍ଟାଡିୟମ ରହିଛି ଢେଙ୍କାନାଳରେ, ଯେଉଁଟାକି ଅପସନ୍ ନମ୍ବର 2 ଆସିବ। ତାପରେ ରହିଛି ପାନପୋଷ ହକି ଷ୍ଟାଡିୟମ। ପାନପୋଷ ହକି ଷ୍ଟାଡିୟମ ରହିଛି ରାଉରକେଲାରେ। ସତ୍ୟବ୍ରତ ଷ୍ଟାଡିୟମ, ସତ୍ୟବ୍ରତ ଷ୍ଟାଡିୟମ ରହିଛି କଟକରେ ଏବଂ ଜବାହରଲାଲ ଇନ୍ଦୋର ଷ୍ଟାଡିୟମ, ଜବାହରଲାଲ ଇନ୍ଦୋର ଷ୍ଟାଡିୟମ ମଧ୍ୟ ରହିଛି କଟକରେ। ଲାଷ୍ଟ ଅପସନ୍ ଆସିଲା ଭିଏସ୍ଏସ୍ ଷ୍ଟାଡିୟମ। ଭିଏସ୍ଏସ୍ ଷ୍ଟାଡିୟମଟା ରହିଛି ସମ୍ବଲପୁରରେ। ତ ଏହି ହିସାବରେ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି। ଫର୍ଷ୍ଟର ଆସିବ ସେକେଣ୍ଡ, ସେକେଣ୍ଡର ଆସିବ ଥର୍ଡ଼, ଥର୍ଡ଼ର ଆସିବ ଫର୍ଷ୍ଟ, ଫୋର୍ଥର ଆସିବ ଫିଫ୍ଥ ଏବଂ ଫିଫ୍ଥରେ ଆସିବ ଫୋର୍ଥ। ଜାଣିପାରିଲ କେଉଁ ଷ୍ଟାଡିୟମ କେଉଁ ଜାଗାରେ ରହିଛି? ଏବେ ଦେଖ next question. Mother Teresa, the first non-Indian who got Nobel Prize in 1979 and Bharat Ratna in 1980, was born in. Mother Teresa କେଉଁଠି ଜନ୍ମଗ୍ରହଣ କରିଥିଲେ? ଅପସନ୍ ନମ୍ବର ଡି ଆସିଯିବ କରେକ୍ଟ ଆନ୍ସର୍, ଆଲବାନିଆରେ। ଆଲବାନିଆରେ ସିଏ ଜନ୍ମଗ୍ରହଣ କରିଥିଲେ ଏବଂ ଡେଟ୍ ଯଦି କହିବ ଅଗଷ୍ଟ 26, 1910ରେ।
ନେକ୍ସଟ କ୍ୱେଶ୍ଚିନ୍, ପ୍ରସିଦ୍ଧ ଭାରତୀୟ କବୟିତ୍ରୀ କଳହନ କରିଥିବା ରାଜତରଙ୍ଗିଣୀ କେଉଁ ରାଜ୍ୟର ଟିକିନିକି ଇତିହାସ ଅଟେ? 19 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଆସିବ କାଶ୍ମୀର। ଅପସନ୍ ନମ୍ବର ଏ, କାଶ୍ମୀର ରାଜ୍ୟର ଟିକିନିକି ଇତିହାସ ଅଟେ, ଯେଉଁଟାକି ରାଜତରଙ୍ଗିଣୀରେ ଲେଖାଯାଇଛି। 20 ନମ୍ବର କ୍ୱେଶ୍ଚିନ୍, ଅଲିମ୍ପିକ୍ ଖେଳରେ କେଉଁଥିପାଇଁ ବାଲ ବାର୍କର କପ୍ ଦିଆଯାଇଥାଏ? କେଉଁ ଖେଳ ପାଇଁ ବାଲ ବାର୍କର କପ୍ ମିଳିଥାଏ? Option number B, boxing. Boxing ଖେଳ ପାଇଁ ବାଲ ବାର୍କର କପ୍ ଦିଆଯାଇଥାଏ। 20ର ଅପସନ୍ ନମ୍ବର ବି ଆସିବ right answer. Which of the following statement about Kalpana Chawla is false? କଳ୍ପନା ଚାୱଲାଙ୍କ ବିଷୟରେ ଏଇ ଯେଉଁ ଚାରିଟା ଷ୍ଟେଟମେଣ୍ଟ ଦିଆଯାଇଛି, ତା ଭିତରୁ କେଉଁ ଉକ୍ତିଟା ଭୁଲ ଅଟେ, ସେଇଟା ଆଇଡେଣ୍ଟିଫାଏ କରିବାର ଅଛି। ସେ ଜଣେ ଭାରତ ଜନ୍ମିତ ରୁଷୀୟ ମହାକାଶ ଯାତ୍ରୀ ଓ ଯନ୍ତ୍ରୀ ଥିଲେ। 1997 ମସିହାରେ ସେ ଏକ 16 ଦିନିଆ ଯାତ୍ରାରେ ମହାକାଶ ଯାନ କଲମ୍ବିଆରେ ମହାକାଶକୁ ଯାତ୍ରା କରିଥିଲେ। 2003 ମସିହା ଫେବୃଆରୀ 1 ତାରିଖ ଦିନ କଲମ୍ବିଆ ଯାନର ଦ୍ୱିତୀୟ ମହାକାଶ ଯାତ୍ରାରୁ ପୃଥିବୀକୁ ଫେରୁଥିବା ବେଳେ ଅନ୍ୟ 6 ଜଣ ଯାତ୍ରୀଙ୍କ ସହ ମୃତ୍ୟୁବରଣ କରିଥିଲେ। କୌଣସି ଏଟି ଠିକ୍ ନୁହେଁ। ରାଇଟ୍ ଆନ୍ସର୍ ଆସିବ କ'ଣ କହିଲ? ଏ ଯେଉଁ ବି ଆଉ ସି ରହିଲା ଠିକ୍ ଅଛି, ତ ସେଇ ହିସାବରେ ଅପସନ୍ ନମ୍ବର ଡି ବି ହେବନି। ଅପସନ୍ ନମ୍ବର ଏଟା ଏଇଠି ଭୁଲ ଅଛି। କାହିଁକି? ସେ ଜଣେ ଭାରତ ଜନ୍ମିତ ରୁଷୀୟ ମହାକାଶ ଯାତ୍ରୀ ଓ ଯନ୍ତ୍ରୀ ଥିଲେ ଲେଖାଯାଇଛି। ଯଦି ତା ଜାଗାରେ ଆମେରିକା ଦେଇଥାନ୍ତା ତାହେଲେ ଠିକ୍ ଆସିଥାନ୍ତା। ରୁଷିଆ ଦେଇଛି, ସେଥିପାଇଁ ଏଇଟା ଭୁଲ ଅଛି। Which of the following is not a painter? ଏମାନଙ୍କ ଭିତରୁ କିଏ ଜଣେ ଚିତ୍ରକାର ନଥିଲେ? ସତୀଶ ଗୁଜରାଲ, ଅମୃତା ସେରଗିଲ, ଯାମିନୀ ରାୟ, ବେଗମ ଅଖ୍ତାର। ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଡି, ବେଗମ ଅଖ୍ତାର ଜଣେ ଚିତ୍ରକାର ନଥିଲେ, ସେ ଜଣେ ସିଙ୍ଗର ଥିଲେ, ଇଣ୍ଡିଆନ୍ ସିଙ୍ଗର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଡିସେମ୍ବର 31 1906 ମସିହାରେ ମୁସଲିମ ଲିଗ୍ କାହା ଦ୍ୱାରା ଗଠିତ ହୋଇଥିଲା? ମୁସଲିମ ଲିଗ୍ କାହା ଦ୍ୱାରା ଗଠିତ ହୋଇଥିଲା? ଆର ଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ଏ, ନବାବ ସଲିମୁଲ୍ଲା ଖାନ। ଖ୍ୟାତନାମା ଶିଳ୍ପପତି ଶାନ୍ତିଭୂଷଣ ଜୈନ କେଉଁ ମସିହାରେ ଭାରତୀୟ ଜ୍ଞାନପୀଠ ପୁରସ୍କାର ପ୍ରତିଷ୍ଠା କରିଥିଲେ? ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଡି, 1962। ନେକ୍ସଟ କ୍ୱେଶ୍ଚିନ୍, ଭୌଗୋଳିକ କ୍ଷେତ୍ରଫଳ ଅନୁଯାୟୀ ନିମ୍ନୋକ୍ତ କେଉଁ ଦେଶ ଅନୁକ୍ରମଟି ସାନରୁ ବଡ଼ କ୍ରମରେ ସଜାଯାଇଛି? ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା ପାଇଁ କୁହାହେଇଛି, ମାନେ ଲାର୍ଜେଷ୍ଟ କଣ୍ଟ୍ରିକୁ ନେଇକି, ଏରିଆ ୱାଇଜ୍ ଲାର୍ଜେଷ୍ଟ କଣ୍ଟ୍ରିର ସାନରୁ ବଡ଼ କ୍ରମରେ ସଜେଇବ, ଠିକ୍ ଅଛି। ତ ଏଠି ଯଦି ଫାର୍ଷ୍ଟ ଆମେ ଦେଖିବା, ରୁଷିଆ ଫାର୍ଷ୍ଟରେ ଆସିବ, ତ ଅପସନ୍ ନମ୍ବର ସି ଆଉ ଡି ତ ହେବନି, ରୁଷିଆ ଲାଷ୍ଟରେ ଦେଇଛି। ବାକି ରହିଲା ଏ ଆଉ ବି ଭିତରେ, ତ ଫାର୍ଷ୍ଟ ଆସିବ ରୁଷିଆ, ତାପରେ କାନାଡ଼ା, ତାପରେ ଚାଇନା, ତାପରେ ଆମେରିକା ରହିବ, ୟୁନାଇଟେଡ୍ ଷ୍ଟେଟ୍, ତାପରେ ଯାଇକି ରହିବ ବ୍ରାଜିଲ। ତ ସେ ଆକର୍ଡ଼ିଂ ଯଦି ଦେଖିବ, ଅପସନ୍ ନମ୍ବର ବିରେ ରୁଷିଆ, ତାପରେ ଚୀନ, ତାପରେ ବ୍ରାଜିଲ ଦିଆହେଇଛି, ସେଇଟା ଭୁଲ ହେବ। ଅପସନ୍ ନମ୍ବର ଏ ଆସିବ ରାଇଟ୍। 1945 ମସିହା ଅକ୍ଟୋବର 24 ତାରିଖ ଦିନ କେତୋଟି ଦେଶର ପ୍ରତିନିଧିଙ୍କୁ ନେଇ ମିଳିତ ଜାତିସଂଘ ଗଠିତ ହୋଇଥିଲା? 5 countries, 40 countries, 45 countries, 50 countries. Right answer ହେବ 50ଟା କଣ୍ଟ୍ରିକୁ ନେଇକି, ମାନେ ଅପସନ୍ ନମ୍ବର ଡି ଆସିବ ଠିକ୍ ଆନ୍ସର୍। ଏବଂ କେବେ ହେଇଥିଲା? ଅକ୍ଟୋବର 24 1945ରେ। ନେକ୍ସଟ କ୍ୱେଶ୍ଚିନ୍, ନୀଳମାଧବଙ୍କର ମନ୍ଦିର ଯାହାକି ଜଗନ୍ନାଥ ମନ୍ଦିରର ଅନୁରୂପ କେଉଁଠି ଅବସ୍ଥାପିତ? କେଉଁଠି ରହିଛି? କଣ୍ଟିଲୋରେ ରହିଛି। ଅପସନ୍ ନମ୍ବର ଡି ଆସିବ right answer. Next question, which of the following is the most populous state of India as per 2011 census? 2011 ଜନଗଣନା ଅନୁଯାୟୀ ନିମ୍ନୋକ୍ତ କେଉଁ ରାଜ୍ୟଟି ସବୁଠୁ ଜନବହୁଳ ଅଟେ? ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ପଶ୍ଚିମବଙ୍ଗ। ରାଇଟ୍ ଆନ୍ସର୍ ଆସିବ ଉତ୍ତରପ୍ରଦେଶ, 2011 ଜନଗଣନା ହିସାବରେ କୁହାଯାଇଛି। 29 ନମ୍ବର କ୍ୱେଶ୍ଚିନ୍, ବେରନ୍ ଚର୍ଚ୍ଚ ଏବଂ ସାଧାରଣ ଲୋକଙ୍କ ପାଇଁ ବ୍ରିଟିଶ ସ୍ୱାଧୀନତାର ପ୍ରଥମ ସନନ୍ଦ ରାଜା ଜନ୍ ଟୁ କେବେ ସ୍ୱାକ୍ଷର କରିଥିଲେ? ଉତ୍ତର 1215। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ନେକ୍ସଟ ଏଇଠି କ'ଣ ରହିଛି? ନିମ୍ନୋକ୍ତ ଗୋଟିଏ ସ୍ତମ୍ଭରେ ଶିଳ୍ପ ଏବଂ ଗବେଷଣା କେନ୍ଦ୍ର ଏବଂ ଅନ୍ୟ ସ୍ତମ୍ଭରେ ତା'ର ସ୍ଥାନର ନାମ ଦିଆଯାଇଛି। ଉଲ୍ଲିଖିତ କେଉଁ ଯୋଡ଼ିଟି ଆମେଳନ ଖାଉଛି ତାକୁ ଚୟନ କର। ଗୋଟେ ସାଇଡ଼୍ରେ ଶିଳ୍ପ କେନ୍ଦ୍ର କିମ୍ବା ଯେଉଁ ଗବେଷଣା ରହିଲା, ଶିଳ୍ପ କେନ୍ଦ୍ର ଗବେଷଣା ନାଁ ରହିଛି, ଆଉ ଗୋଟେ ସାଇଡ଼୍ରେ ସହରର ନାଁ ରହିଛି। ଆମ ତା ଭିତରୁ କେଉଁଟା ମେଳ ଖାଉନି, କେଉଁଟା ଭୁଲ ଅଛି, ସେଇଟା ତୁମମାନଙ୍କୁ ବାହାର କରିବାର ଅଛି। ଭାରତୀୟ ପଶୁ ଗବେଷଣା ପ୍ରତିଷ୍ଠାନ ଇଜ୍ଜତନଗରରେ ରହିଛି। ଭାରତୀୟ ଭୂତାଣୁ ଗବେଷଣା ପ୍ରତିଷ୍ଠାନ ବେଙ୍ଗାଲୁରୁରେ ଲେଖାଯାଇଛି। ଏଇଟା ତୁମର ଭୁଲ ଆସିବ। ଅପସନ୍ ନମ୍ବର ଯେଉଁ 2ଟା ରହିଲା, ଭାରତୀୟ ଭୂତାଣୁ ଗବେଷଣା ପ୍ରତିଷ୍ଠାନ, ସେଇଟା ଆମର ବେଙ୍ଗାଲୁରୁରେ ନଥାଏ, ସେଇଟା ରହିଛି ପୁନେରେ। ତ ସେଇ ହିସାବରେ ଅପସନ୍ ନମ୍ବର 2, ମାନେ ଅପସନ୍ ନମ୍ବର ବିରେ ସିରିଏଲ୍ ନମ୍ବର 2 ରଖାଯାଇଛି। ଅପସନ୍ ନମ୍ବର ବି ଆସିବ ଠିକ୍ ଉତ୍ତର। ବେଙ୍ଗାଲୁରୁ ହେବନି, ସେଇଟା ପୁନେ ହେବ। ନେକ୍ସଟ କ୍ୱେଶ୍ଚିନ୍, NRI Day is observed on which of the following days? NRI Day କେଉଁ ଦିନ ପାଳନ କରାଯାଇଥାଏ? 9th ଜାନୁଆରୀରେ ପାଳନ କରାଯାଇଥାଏ। ଅପସନ୍ ନମ୍ବର ସି ଆସିବ ଠିକ୍ ଉତ୍ତର। 32, ଦ୍ରୋଣାଚାର୍ଯ୍ୟ ପୁରସ୍କାର ନିମ୍ନୋକ୍ତ କାହା ସହିତ ଜଡ଼ିତ ଅଟେ? ଆ ଭିତରୁ କେଉଁଥିପାଇଁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଦିଆଯାଇଥାଏ? ଅପସନ୍ ନମ୍ବର ସି ଆସିବ right answer, sports coach. 33, ଆହେ ଦୟାମୟ ବିଶ୍ୱ ବିହାରୀ ଏହି ପ୍ରାର୍ଥନାଟି ନିମ୍ନଲିଖିତ କେଉଁ କବି ଲେଖିଥିଲେ? କେଉଁ କବି ଲେଖିଛନ୍ତି ଆହେ ଦୟାମୟ ବିଶ୍ୱବିହାରୀ? Madhusudan Rao, Gourishankar Ray, Madhusudan Das, Ramakrishna Nanda. Option number A, Madhusudan Rao. 34 number, ମେଘାଳୟର ସରକାରୀ ଭାଷା କ'ଣ? ମେଘାଳୟ ଜାଗାର ସରକାରୀ ଭାଷା ମାନେ ଯେଉଁଟା official language, option number B, English. Next, ନିମ୍ନୋକ୍ତ କେଉଁ ନଦୀ ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ବିଭାଜନ କରୁଅଛି? Baitarani, Budhabalanga, Subarnarekha, Salandi. Right answer ଆସିବ ଅପସନ୍ ନମ୍ବର ସି, ସୁବର୍ଣ୍ଣରେଖା। 36, ଚିକାଗୋରେ ବିଶ୍ୱ ଧର୍ମ ସମ୍ମିଳନୀରେ ସ୍ୱାମୀ ବିବେକାନନ୍ଦ ଭାରତକୁ କେବେ ପ୍ରତିନିଧିତ୍ୱ କରିଥିଲେ? 1893, 96, 99, 1903। ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, 1893 ମସିହାରେ ସ୍ୱାମୀ ବିବେକାନନ୍ଦ କ'ଣ କରିଥିଲେ? ବିଶ୍ୱଧର୍ମୀ ସମ୍ମିଳନୀରେ, ଚିକାଗୋରେ ବିଶ୍ୱଧର୍ମୀ ସମ୍ମିଳନୀରେ ଭାରତକୁ ପ୍ରତିନିଧିତ୍ୱ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ସମ୍ବିଧାନ ସଂଶୋଧନ ବଳରେ ଓଡ଼ିଶାକୁ ଓଡ଼ିଶା ଏବଂ ଓଡ଼ିଆକୁ ଓଡ଼ିଆରେ ପରିବର୍ତ୍ତନ କରାଗଲା? ମସିହାର ନାଁ ଦିଆଯାଇଛି ଏବଂ ସଂଶୋଧନ ମାନେ ମସିହାକୁ ଦେଖିକି ବି ଜାଣିପାରିବ, 2011ରେ ହେଇଥିଲା। ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଡି, 96th। ଯେଉଁ 96ତମ ସଂଶୋଧନ ରହିଲା, 2011ର 96ତମ ସଂଶୋଧନରେ କରାଯାଇଥିଲା। 38 ନମ୍ବର, ଭାରତୀୟ ସମ୍ବିଧାନ ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ମୌଳିକ ଅଧିକାର ନୁହଁ? ଆ ଭିତରୁ କେଉଁଟା ଗୋଟିଏ ମୌଳିକ ଅଧିକାର ନୁହଁ? ସମାନତା ଅଧିକାର, ନିର୍ଦ୍ଦିଷ୍ଟ ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧୀ ଅଧିକାର, ସମ୍ପତ୍ତି ଅର୍ଜନ ଅଧିକାର। Option number D, right to acquire to property, ସେଇଟା ଆସିଯିବ ଠିକ୍ ଉତ୍ତର। ସେଇଟା ଗୋଟେ ମୌଳିକ ଅଧିକାର ନୁହଁ। 39 ନମ୍ବର, ପେରୁ ଦେଶର ପଶ୍ଚିମରେ ପ୍ରଶାନ୍ତ ମହାସାଗରରେ ଦେଖାଯାଉଥିବା ପର୍ଯ୍ୟାବୃତ ଉଷ୍ମ ଓ ଲବଣାକ୍ତ ସାମୁଦ୍ରିକ ସ୍ରୋତ ଯାହାକି ଭାରତର ମୌସୁମୀର ପ୍ରଭାବକୁ ହ୍ରାସ କରିଥାଏ, ତାହାର ନାମ କ'ଣ? Ecliptic, cumulus, Kuroshio, El Nino. Right answer ଆସିବ ଏଲନିନୋ। ଅପସନ୍ ନମ୍ବର ଡିଟା ହେଉଛି ଠିକ୍ ଉତ୍ତର। 40 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଓଡ଼ିଆ ଲେଖକ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ହେଉନାହାନ୍ତି? ମାନେ ପ୍ରାପ୍ତ ହେଇନାହାନ୍ତି, କାହାକୁ ଜ୍ଞାନପୀଠ ପୁରସ୍କାର ମିଳିନାହିଁ? Sachidananda Chhotray, Satikanta Mohapatra, Pratibha Ray, Manoj Das. Option number D, Manoj Das. Manoj Das ହେଉଛନ୍ତି ଗୋଟିଏ ଓଡ଼ିଆ ରାଇଟର, କିନ୍ତୁ ତାଙ୍କୁ ଜ୍ଞାନପୀଠ ଆୱାର୍ଡ଼ ମିଳିନି। 41, ନିମ୍ନୋକ୍ତ କେଉଁ ବଂଶର ରାଜାମାନେ ବିଶ୍ୱବିଖ୍ୟାତ ଖଜୁରାହୋ ମନ୍ଦିର ନିର୍ମାଣ କରିଥିଲେ? Chandela, Chauhan, Parmar, Chalukya. Correct answer ଆସିବ ଏଇଠି ତମର option number A, Chandela. 42 number question, which of the following is not a literary creation of Upendra Bhanja? ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଗୋଟିଏ ସାହିତ୍ୟିକ ସୃଷ୍ଟି ନୁହଁ? ଉପେନ୍ଦ୍ର ଭଞ୍ଜ ଲେଖି ନାହାନ୍ତି। ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜଙ୍କର, ପ୍ରେମ ଚିନ୍ତାମଣି ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କର। ଯେ ଚିତ୍ରଲେଖାଟା ରହିଲା, ଚିତ୍ରଲେଖାଟା ଉପେନ୍ଦ୍ର ଭଞ୍ଜଙ୍କର ନୁହେଁ। କ୍ୟୁସେକ୍ର ଅର୍ଥ କ'ଣ ବୋଲି ପଚରାଯାଇଛି। ସେକେଣ୍ଡ ପ୍ରତି ଏକ ଘନଫୁଟ ପ୍ରବାହିତ ଜଳକୁ କୁସେକ୍ ବୋଲି କୁହାଯାଇଥାଏ। ନେକ୍ସଟ, ଯେଉଁ ବର୍ଷ ନଭେମ୍ବର 11ରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ସେଇ ବର୍ଷ ପାନାମା କେନାଲ ଉନ୍ମୋଚନ ହୋଇଥିଲା, ତାହା କେଉଁ ବର୍ଷ? ଆଚ୍ଛା, right answer option number C, 1914। Next question, କୌଣସି ସ୍ଥାନରେ ବର୍ଷା ହେବା ପଛରେ ନିମ୍ନୋକ୍ତ କେଉଁଟି ଗୋଟିଏ କାରଣ ନୁହଁ? ବର୍ଷା ହେବାର ଗୋଟିଏ କାରଣ ନୁହଁ। ସୁମେରୁ କିମ୍ବା କୁମେରୁ ଠାରୁ ସେହି ସ୍ଥାନର ଦୂରତା, ପର୍ବତ ଏବଂ ପବନର ଦିଗ, ଜଙ୍ଗଲ ଏବଂ ଉଷ୍ମ ସ୍ରୋତ, ସମୁଦ୍ର ଠାରୁ ନିକଟତା। ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, ସୁମେରୁ କିମ୍ବା କୁମେରୁ ଠାରୁ ସେହି ସ୍ଥାନର ଦୂରତା, ଏଇଟା ଗୋଟେ କାରଣ ନୁହଁ। ଅପସନ୍ ନମ୍ବର ଏ ଆସିବ ଠିକ୍ ଉତ୍ତର। ଇକ୍ୱିନକ୍ସ ସମଗ୍ର ପୃଥିବୀରେ କେବେ ସଂଗଠିତ ହୋଇଥିଲା? ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23ରେ। ଅପସନ୍ ନମ୍ବର ବି ଆସିବ ଠିକ୍ ଉତ୍ତର। ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23ରେ ଇକ୍ୱିନକ୍ସ ସମଗ୍ର ପୃଥିବୀରେ ସଂଗଠିତ ହୋଇଥାଏ। ପଞ୍ଚପଟମାଳି କେଉଁ ଧାତୁ ଉତ୍ତୋଳନ ପାଇଁ ପ୍ରସିଦ୍ଧ? ପଞ୍ଚପଟମାଳିରେ କେଉଁ ଧାତୁ ଉତ୍ତୋଳନ କରାଯାଇଥାଏ? ବକ୍ସାଇଟ୍। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। ପଞ୍ଚପଟମାଳିରେ ବକ୍ସାଇଟ୍ ଆମର ଧାତୁ ଉତ୍ତୋଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 48 ନମ୍ବର, ନିମ୍ନଲିଖିତ ପୁସ୍ତକ ଏବଂ ତାର ଲେଖକ ଯୋଡ଼ି ମଧ୍ୟରୁ କେଉଁଟି ଭୁଲ ଚୟନ କର। ଆ ଭିତରୁ କେଉଁଟା ଭୁଲ? ମାନେ ସାଇଡ଼୍ରେ ବହିର ନାଁ ଲେଖାଯାଇଛି ଏବଂ ଲେଖକଙ୍କ ନାଁ ଲେଖାଯାଇଛି, କେଉଁ ବହିଟା ସେ ଲେଖକ ଲେଖିନାହାନ୍ତି, କେଉଁଟା ଭୁଲ ଲେଖାଯାଇଛି ସେଇଟା ବାହାର କରିବାର ଅଛି। Alice in Wonderland Lewis Carroll, Abhijnana Shakuntalam Kalidas, Arthashastra Kautilya, ପକ୍ଷୀ ଓ ପଶୁ ସମୂହ Mark Twain, Broken Wings Arundhati Roy. Right answer ଆସିବ 5 ନମ୍ବରଟା, ବ୍ରୋକେନ୍ ୱିଙ୍ଗସ୍ ଅରୁନ୍ଧତୀ ରାୟ ଲେଖିନଥିଲେ, ଯେଉଁଟାକି ସରୋଜିନୀ ନାଇଡୁ ଲେଖିଥିଲେ। ଠିକ୍ ଅଛି, ବ୍ରୋକେନ୍ ୱିଙ୍ଗସ୍ ସରୋଜିନୀ ନାଇଡୁ ଲେଖିଥିଲେ, ଅରୁନ୍ଧତୀ ରାୟ ନୁହଁ। ତ ଅପସନ୍ ନମ୍ବର ଡିଟା ଆସିବ କରେକ୍ଟ ଆନ୍ସର, ସିରିଏଲ୍ ନମ୍ବର 5ଟା ଭୁଲ ଅଛି। 49 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମହାନ ବ୍ୟକ୍ତିତ୍ୱ ଏବଂ ତାଙ୍କ ପ୍ରକୃତ ନାମ ଯୋଡ଼ିମାନଙ୍କ ମଧ୍ୟରୁ କେଉଁଟି ଭୁଲ ଚୟନ କର? ବାଘା ଯତୀନ, ଯତୀନ ମୁଖାର୍ଜୀ, ଚନ୍ଦନ ହଜୁର ଚାଖି ଖୁଣ୍ଟିଆ, ପଠାଣି ସାମନ୍ତ, ଚନ୍ଦ୍ରଶେଖର ଶ୍ରୀ ଚନ୍ଦନ, ସାରଲା ଦାସ, ସିଦ୍ଧେଶ୍ୱର ପରିଡ଼ା। ରାଇଟ୍ ଆନ୍ସର ଆସିବ ଚନ୍ଦନ ହଜୁରୀ, ଯେଉଁଟାକି ଅପସନ୍ ନମ୍ବର ବିରେ ରହିଛି, ଚାଖି ଖୁଣ୍ଟିଆ ନୁହଁ। ତ ଏଇଟା ଆସିବ ଆମର ଠିକ୍ ଉତ୍ତର। ବ୍ରିଟିଶ ଶାସନ ବିରୁଦ୍ଧରେ ବୀର ସୁରେନ୍ଦ୍ର ସାଏ ପ୍ରଥମେ କେବେ ବିଦ୍ରୋହ ଘୋଷଣା କରିଥିଲେ? 1817, 1827, 1837, 1847। ଅପସନ୍ ନମ୍ବର ସି ଆସିବ ଠିକ୍ ଉତ୍ତର, 1837 ମସିହାରେ କରାଯାଇଥିଲା। 51, ଉଡ଼ାଜାହାଜରେ ଆମିଟରକୁ କାହାର ଶକ୍ତି ମାପିବା ପାଇଁ ବ୍ୟବହାର କରାଯାଇଥାଏ? ବୈଦ୍ୟୁତିକ ସ୍ରୋତ, ବାୟୁର ଗତି, ଆଲୋକର ଗତି, କୌଣସିଟି ନୁହଁ। Option number A electric current ଆସିବ ଠିକ୍ ଉତ୍ତର, ଇଲେକ୍ଟ୍ରିକ୍ କରେଣ୍ଟ ମାପିବା ପାଇଁ ବ୍ୟବହାର କରାଯାଏ। 52 ନମ୍ବର କ୍ୱେଶ୍ଚିନ୍, ରୁଷିଆର କେଉଁ ମହାକାଶ ଯାତ୍ରୀ 1961 ମସିହା ଏପ୍ରିଲ 12 ତାରିଖ ଦିନ ଭୋସ୍ତକ 1 ଯାନରେ ପୃଥିବୀ ଚାରିପଟେ ପରିକ୍ରମା କରିଥିଲେ? ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର, ୟୁରି ଗାଗାରିନ୍। କେବେ? ଏପ୍ରିଲ 12 1961ରେ। ନେକ୍ସଟ କ୍ୱେଶ୍ଚିନ୍, ଡେଙ୍ଗୁ ଜ୍ୱର କାହା ଦ୍ୱାରା ସଂକ୍ରମିତ ହୋଇଥାଏ? ଆ ଭିତରୁ କାହା ଦ୍ୱାରା ଡେଙ୍ଗୁ ଜ୍ୱର ସଂକ୍ରମିତ ହୋଇଥାଏ? ଭାରିସେଲା ଜୋଷ୍ଟର ଭୂତାଣୁ, ଏଡିସ୍ ଇଜିପ୍ଟ ମଶା, ହେପାଟାଇଟିସ୍ ଏ ଭାଇରସ୍, କୌଣସିଟି ନୁହେଁ। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର, ଏଡିସ୍ ଇଜିପ୍ଟି ମଶା। ନେକ୍ସଟ କ୍ୱେଶ୍ଚିନ୍, ରାଜା ମାନସିଂହଙ୍କ ନେତୃତ୍ୱରେ ମୋଗଲ ସୈନ୍ୟଙ୍କ ଦ୍ୱାରା ରାଣା ପ୍ରତାପ ଯେଉଁ ଖ୍ୟାତନାମା ଯୁଦ୍ଧରେ ପରାସ୍ତ ହୋଇଥିଲେ ତାର ନାମ କ'ଣ? କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ହଳଦୀଘାଟ ଯୁଦ୍ଧ, ପାନିପତ ଯୁଦ୍ଧ, ବକ୍ସାର ଯୁଦ୍ଧ, କୌଣସିଟି ନୁହେଁ। ରାଇଟ୍ ଆନ୍ସର ଆସିବ ହଳଦୀଘାଟ ଯୁଦ୍ଧ। ହଳଦୀଘାଟ ଯୁଦ୍ଧରେ ପରାସ୍ତ ହୋଇଥିଲେ। ପଥର ଓ ବାଲିରେ ତିଆରି 28 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଆଡାମ ବ୍ରିଜ୍ କେଉଁ ଦେଶମାନଙ୍କୁ ସଂଯୋଗ କରୁଛି? ଆଡାମ ବ୍ରିଜଟା ଇଣ୍ଡିଆ ଆଉ ଶ୍ରୀଲଙ୍କା, ଭାରତ ଏବଂ ଶ୍ରୀଲଙ୍କା। ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର। 56 ନମ୍ବର କ୍ୱେଶ୍ଚିନ୍, ନବଗଠିତ ତେଲେଙ୍ଗାନା ରାଜ୍ୟର ବ୍ରାଣ୍ଡ ଆମ୍ବାସେଡର କିଏ? ଏଇଟାର ଠିକ୍ ଆନ୍ସର ଆସିବ ଅପସନ୍ ନମ୍ବର ଏ, ସାନିଆ ମିର୍ଜା। ଯେହେତୁ ଏଇଟା ଆମର 2015ର କ୍ୱେଶ୍ଚିନ୍ ରହିଛି RI ଏକ୍ଜାମ୍ର, ଅପସନ୍ ନମ୍ବର ଏ ସାନିଆ ମିର୍ଜା ଠିକ୍ ଉତ୍ତର ଆସିବ। 57 ନମ୍ବର, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ, ସୁରେନ୍ଦ୍ରନାଥ ବାନାର୍ଜୀ, ମହାତ୍ମା ଗାନ୍ଧୀ। ରାଇଟ୍ ଆନ୍ସର ଆସିବ option number A, Umesh Chandra Banerjee. Next question 58 number, ଉଦ୍ଭାବନା ଆବିଷ୍କାର ସମ୍ପୃକ୍ତ ବୈଜ୍ଞାନିକ ଓ ବର୍ଷ ବିଷୟରେ ପ୍ରଦତ୍ତ ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଭୁଲ ଚୟନ କର। ପାଞ୍ଚଟା ସେଣ୍ଟେନ୍ସ ମାନେ ପାଞ୍ଚଟା ଲାଇନ୍, ପାଞ୍ଚଟା ଉକ୍ତି ଦିଆଯାଇଛି, ତା ଭିତରୁ କେଉଁଟା ଭୁଲ ଲେଖାଯାଇଛି ସେଇଟା ତୁମମାନଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି, କେଉଁ ଲାଇନ୍ରେ ଭୁଲ ଲେଖାଯାଇଛି। ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ଏ, ମାନେ ସିରିଏଲ୍ ନମ୍ବର 2, ଯେଉଁଟାକି ବଲ୍ବ ବିଷୟରେ ଲେଖାଯାଇଛି। କିଏ ସେଇଟା ଇନଭେଣ୍ଟ କରିଥିଲେ? Thomas Edison. Answer Marie Curie ହେବନି, ଥମସ୍ ଏଡିସନ୍ କରିଥିଲେ, ତ ସିରିଏଲ୍ ନମ୍ବର 2ଟା ଏଇଠି ଭୁଲ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ଅଟନ୍ତି? ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ଜିଲ୍ଲାପାଳ କିମ୍ବା କଲେକ୍ଟର। ଅପସନ୍ ନମ୍ବର ସି ଆସିବ right answer. 1 degree of latitude from equator measures about, ଭୂମଧ୍ୟ ରେଖାଠାରୁ 1 ଡିଗ୍ରୀ ଅକ୍ଷାଂଶ ରେଖାର ଦୂରତା କେତେ? 110 କିଲୋମିଟର। ଅପସନ୍ ନମ୍ବର ସି ଆସିବ ଠିକ୍ ଉତ୍ତର। ନିମ୍ନଲିଖିତ କେଉଁ ଦେଶ ଯଥାକ୍ରମେ କୋଇଲା, ଲୁହାପଥର ଏବଂ ଆଲୁମିନିୟମର ସର୍ବାଧିକ ଉତ୍ପାଦନକାରୀ, ମାନେ ସବୁଠାରୁ ଅଧିକ ଉତ୍ପାଦନ ହେଇଥାଏ, ଯେଉଁଟାକି ଆନ୍ସର ହେଉଛି option number D, China, China, China. Next question, ମାନବ ଶରୀର ବିଷୟରେ ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ? ଆ ଭିତରୁ କେଉଁ ଉକ୍ତିଟା ଭୁଲ? ମଣିଷ ହୃଦୟ ମିନିଟ୍ରେ 72 ଟାଇମ୍ସ ସ୍ପନ୍ଦନ କରିଥାଏ, ମାନେ ହାର୍ଟବିଟ୍ 72 ଟାଇମ୍ସ ରହିଥାଏ ଗୋଟେ ମିନିଟ୍ରେ।
ପିଟ୍ୟୁଟାରୀ ମାନବ ଶରୀର ମାଷ୍ଟର ଗ୍ଲାଣ୍ଡ ଅଟେ। ମାନବ ଶରୀରରେ 639ଟି ମାଂସପେଶୀ ରହିଛି। ମାନବ ଶରୀରରେ 48 ବା 24 ଯୋଡ଼ି କ୍ରୋମୋଜୋମ୍ ରହିଛି। ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଡିଟା ଭୁଲ। ଟୋଟାଲରେ 23ଟା ପେୟାର ରହିଥାଏ, 23 ଯୋଡ଼ା ରହିଥାଏ, 46ଟା କ୍ରୋମୋଜୋମ୍ ରହିଥାଏ, 24 ଯୋଡ଼ି ନୁହଁ। ତ ଅପସନ୍ ନମ୍ବର ଡି ଆସିଯିବ ଠିକ୍ ଉତ୍ତର, ଯେଉଁଟାକି ଭୁଲ ଲେଖାଯାଇଛି। Next question, the length of Odisha coast is about. ସମୁଦ୍ର ଉପକୂଳର ଦୈର୍ଘ୍ୟ କେତେ? ଓଡ଼ିଶାରେ ଥିବା ସମୁଦ୍ର ଉପକୂଳର ଦୈର୍ଘ୍ୟ ହେଉଛି, ଏଇଠି ଉତ୍ତର ଆସିବ 480 କିଲୋମିଟର। ଅପସନ୍ ନମ୍ବର ଏ ଆସିବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କଲିକତା, ବମ୍ବେ ଏବଂ ମାଦ୍ରାଜରେ ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁ ବର୍ଷ ସ୍ଥାପିତ ହୋଇଥିଲା? କେଉଁ ବର୍ଷ ସ୍ଥାପିତ ହୋଇଥିଲା? 1857। ଅପସନ୍ ନମ୍ବର ସି ଆସିବ ଠିକ୍ ଉତ୍ତର। Next question 65 number, which of the following statement is incorrect? ଚାରିଟା ଯେଉଁ ଅପସନ୍ ଏଇଠି ଦିଆଯାଇଛି ତା ଭିତରୁ କେଉଁଟା ଭୁଲ ଲେଖାଯାଇଛି? ପିତ୍ତଳ, ତମ୍ବା ଓ ଦସ୍ତାର ମିଶ୍ର ଧାତୁ, ନିଷ୍କଳଙ୍କ ଇସ୍ପାତ, କ୍ରୋମିୟମ, ନିକେଲ, ଲୁହା ଓ ମାଙ୍ଗାନିଜର ମିଶ୍ର ଧାତୁ, ବ୍ରୋଞ୍ଜ, ଟିଣ ଏବଂ ତମ୍ବାର ମିଶ୍ର ଧାତୁ, କୌଣସିଟି ନୁହେଁ। Right answer option number D, none of this. Next question, 1920 ମସିହା ନିମ୍ନୋକ୍ତ କେଉଁ ଘଟଣାବଳୀ ସହ ସମ୍ପୃକ୍ତ ନୁହଁ? 1920ରେ ଆ ଭିତରୁ କେଉଁ ଘଟଣାଟି ହେଇନଥିଲା? ଅସହଯୋଗ ଆନ୍ଦୋଳନ, ଭାରତୀୟ ରେଡ୍କ୍ରସ୍ ସୋସାଇଟି ସ୍ଥାପନ, ବାଲ ଗଙ୍ଗାଧର ତିଲକଙ୍କ ମୃତ୍ୟୁ, ଆଜାଦ ହିନ୍ଦ ଫୌଜ ଗଠନ। ଅପସନ୍ ନମ୍ବର ଡି ଆସିବ ଠିକ୍ ଉତ୍ତର। 1920ରେ ହେଇନଥିଲା, ଯେଉଁଟାକି ଆମର 1942 ମସିହାରେ ହେଇଥିଲା। ଏଇଠି 1920 କୁହାଯାଇଛି, ଅପସନ୍ ନମ୍ବର ଡି ଆସିଯିବ ଠିକ୍ ଉତ୍ତର, ମାନେ ସେଇଟା 1920 ସହିତ ସମ୍ପୃକ୍ତ ନୁହଁ। ନେକ୍ସଟ କ୍ୱେଶ୍ଚିନ୍ 67 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି କବି ଗଙ୍ଗାଧର ମେହେରଙ୍କ ସାହିତ୍ୟିକ ସୃଷ୍ଟି ନୁହଁ? ଗଙ୍ଗାଧର ମେହେର ଲେଖି ନାହାନ୍ତି। ପ୍ରାଣବଲ୍ଲରୀ, ଚିଲିକା, ତପସ୍ୱିନୀ, ଇନ୍ଦୁମତୀ। ଅପସନ୍ ନମ୍ବର ବି ଚିଲିକା ଆସିବ ଠିକ୍ ଉତ୍ତର। ଚିଲିକା ଗଙ୍ଗାଧର ମେହେରଙ୍କ ସାହିତ୍ୟିକ ସୃଷ୍ଟି ନୁହଁ। ନେକ୍ସଟ କ୍ୱେଶ୍ଚିନ୍, ରୋଗ ନିର୍ଦ୍ଧାରଣ କରିବାକୁ ମନୁଷ୍ୟ ମସ୍ତିଷ୍କର ବୈଦ୍ୟୁତିକ ସ୍ରୋତ ମାପିବା ପାଇଁ କେଉଁ ଯନ୍ତ୍ରକୁ ବ୍ୟବହାର କରାଯାଇଥାଏ? ଆର ଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ସି ଆସିବ ଠିକ୍ ଉତ୍ତର। 69, ପୃଥିବୀ ପୃଷ୍ଠରେ କେତେ ପ୍ରତିଶତ ଅମ୍ଳଜାନ ଅଛି? 46 ପଏଣ୍ଟ ସମଥିଙ୍ଗ ରହିଥାଏ, ତ ଏଇଠି 46 ପଏଣ୍ଟ ତ ସମଥିଙ୍ଗ କିଛି ବି ନାହିଁ, ତ ଅପସନ୍ ନମ୍ବର ଡି ଆସିବ ଠିକ୍ ଉତ୍ତର, none of this. Next question, Rabindranath ଠାକୁରଙ୍କ ଦ୍ୱାରା ରଚିତ ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଭାରତୀୟ ଜାତୀୟ କଂଗ୍ରେସର କଲିକତା ଅଧିବେଶନରେ ପ୍ରଥମେ କେଉଁ ଦିନ ଗାନ କରାଯାଇଥିଲା? 27 ଡିସେମ୍ବର 1911ରେ, ଯେଉଁଟାକି ଅପସନ୍ ନମ୍ବର ଡିରେ ରହିଛି। ଅପସନ୍ ନମ୍ବର ଡି ଆସିବ ଠିକ୍ ଉତ୍ତର। 71 number, what percentage of manganese is available in Odisha in comparison to all India reserve? ଭାରତରେ ଗଚ୍ଛିତ ଥିବା ମାଙ୍ଗାନିଜ ତୁଳନାରେ ଓଡ଼ିଶାରେ କେତେ ପ୍ରତିଶତ ମାଙ୍ଗାନିଜ ରହିଛି? ରାଇଟ୍ ଆନ୍ସର୍ ଆସିବ 34%। ଅପସନ୍ ନମ୍ବର ସି ଆସିବ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରେ ଏକ ସ୍ତମ୍ଭରେ ସ୍ଥାନମାନଙ୍କର ନାମ ଦିଆଯାଇଛି ଏବଂ ଆଉ ଗୋଟେରେ ବିଷୁବସୂତ୍ରର ନାମ ଦିଆଯାଇଛି। ସେମାନଙ୍କ ମଧ୍ୟରେ ସଠିକ୍ ମେଳକୁ ସୂଚାଉଥିବା, ମାନେ ଯେଉଁଟା ଠିକ୍ ଭାବରେ ମେଳ ଖାଉଛି ସେଇଟାକୁ ତମମାନଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି, ମାନେ ମ୍ୟାଚିଂ କରିବାର ଅଛି। ଅମରକଣ୍ଟକ ABCD ଭିତରୁ କେଉଁଟା ହେବ, ଆବାଡନ୍ ଇରାନ ABCD ଭିତରୁ କେଉଁଟା ହେବ, ତା ସହିତ ମ୍ୟାଚ୍ କରେଇବ। ଅମରକଣ୍ଟକ ମଧ୍ୟପ୍ରଦେଶରେ, ଏଠୁ ନର୍ମଦା ଓ ତାପ୍ତି ନଦୀ ବାହାରିଛନ୍ତି। ତାପରେ ଆସିଲା ଆବାଡନ୍ ଇରାନ। ଆବାଡନ୍ ଇରାନଟା ହେବ ତୈଳ ବିଶୋଧନାଗାର ପାଇଁ ପ୍ରସିଦ୍ଧ। ବାକୁ ଆଜରବଇଜାନ ପେଟ୍ରୋଲିୟମ ପାଇଁ ପ୍ରସିଦ୍ଧ। ନେକ୍ସଟ ଆଉ ଗୋଟେ ତ ରହିଲା, ଅପସନ୍ ନମ୍ବର ବି ଆସିବ, କୋଟୋପାକ୍ସିଟା ଆସିବ ଅପସନ୍ ନମ୍ବର ବି। ଅଣ୍ଡିସ୍ ପର୍ବତମାଳାର ଜୀବନ୍ତ ଆଗ୍ନେୟଗିରି। ୟା ହିସାବରେ ରାଇଟ୍ ଆନ୍ସର୍ ଆସିବ 1ର ଏ, ସେକେଣ୍ଡର ଡି, ଥାର୍ଡ଼ର ସି, ଫୋର୍ଥର ବି। ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀରେ ଥିବା ସମୁଦ୍ରମାନଙ୍କର ହାରାହାରି ଗଭୀରତା କେତେ? ସମୁଦ୍ରମାନଙ୍କର ହାରାହାରି ଗଭୀରତା ହେଉଛି 5.5, 4.4, 3.5, 2.3। ତ ମୋତେ ବି ଆଉ ସି ଭିତରେ ଟିକେ ଡାଉଟ୍ ଲାଗୁଛି, ବାକି ଏହାର ଆନ୍ସର୍ 3.5 କିଲୋମିଟର ହେବ ବୋଧେ। ଟିକେ କନଫର୍ମ କରେଇବ, 3.5 ହେବ ନହେଲେ 4.4 ହେବ, କିନ୍ତୁ 3.5 ହେବ ବୋଧେ। ଠିକ୍ ଅଛି, ଅପସନ୍ ନମ୍ବର ସି କୁ ଏଇଠି ମୁଁ କହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 74, pick out the incorrect of the following pairs of important year and event. ସାଇଡ଼୍ରେ ବର୍ଷର ନାଁ ଲେଖାଯାଇଛି ଏବଂ ଘଟଣାବଳୀ ନାଁ ଲେଖାଯାଇଛି, କେଉଁଟା ଭୁଲ ଲେଖାଯାଇଛି, ମାନେ ସେ ବର୍ଷ ସେ କାମଟା ହେଇନଥିଲା, ଭୁଲ ଲେଖାଯାଇଛି, ସେଟାକୁ ବାହାର କରିବାର ଅଛି। 1940ରେ ମହମ୍ମଦ ଅଲି ଜିନ୍ନା ପାକିସ୍ତାନକୁ ସ୍ୱତନ୍ତ୍ର ପ୍ରଦେଶ ଦାବି କରନ୍ତି। 1942 ଅଗଷ୍ଟ 8 ଭାରତ ଛାଡ଼ ନିର୍ଦ୍ଧାରଣ। 1943 ଅକ୍ଟୋବର 21 ସୁଭାଷ ଚନ୍ଦ୍ର ବୋଷ INA ସଂଗଠନ କରନ୍ତି। 1950 ନଭେମ୍ବର 26 ଭାରତୀୟ ସମ୍ବିଧାନ ଅଙ୍ଗୀକାର କରାଗଲା।
1950 ନୁହଁ, 1949ରେ ହେଇଥିଲା। ଅପସନ୍ ନମ୍ବର ଫୋର୍ଟା, ମାନେ 4 ନମ୍ବର ଲାଇନ୍ଟା ଏଠି ଭୁଲ ରହିଛି, ଯେଉଁଟାକି ଅପସନ୍ ନମ୍ବର ଡିରେ ରହିଛି। ସିରିଏଲ୍ ନମ୍ବର ଫୋର୍ଟା ଭୁଲ ଲେଖାଯାଇଛି। ଅପସନ୍ ନମ୍ବର ଡି ଆସିବ correct answer. Which of the following pairs of disease and the affected part of human body is incorrect? ଏଇଟା ମଧ୍ୟ କେଉଁଟା ଭୁଲ ଲେଖାଯାଇଛି, ସେଇଟା ତୁମେମାନେ ବାଛିବ। ଆସ୍ଥମା ବ୍ରୋଙ୍କିଆଲ ମସଲ୍ସ ଠିକ୍ ଅଛି। ମଧୁମେହ ଅଗ୍ନିକୋଷ ମାନେ ପାନକ୍ରିଆସକୁ ଆଫେକ୍ଟ କରିଥାଏ, ଠିକ୍ ଅଛି। ଏନସେଫାଲାଇଟିସ୍ ଥାଇରଏଡ଼ ଗ୍ଲାଣ୍ଡ ଲେଖାଯାଇଛି, ଏନସେଫାଲାଇଟିସ୍ଟା ବ୍ରେନ୍କୁ ଏଫେକ୍ଟ କରିଥାଏ, ଠିକ୍ ଅଛି। ଏବଂ ଗଇଟରଟା ବ୍ରେନ୍ ଲେଖାଯାଇଛି, ସେଇଟା ମଧ୍ୟ ଭୁଲ ଅଛି। ତ ଏଇଠି ତୁମର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି। ଥାର୍ଡ଼ ଆଉ ଫୋର୍ଥ ଉକ୍ତି ଯେଉଁଟା ରହିଲା, ସେଇ ଦୁଇଟା ଭୁଲ ରହିଛି। ଥାର୍ଡ଼ ଆଉ ଫୋର୍ଥଟା ଭୁଲ ରହିଛି, ବାକି ଉପର ଦୁଇଟା ଠିକ୍ ଅଛି। ତ ଅପସନ୍ ନମ୍ବର ସି ଆସିବ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ବିଷୁବ ରେଖା ନିମ୍ନୋକ୍ତ କେଉଁ ଦେଶ ଦେଇ ଅତିକ୍ରମ କରିନାହିଁ? Indonesia, Mexico, Brazil, Colombia. Right answer ଆସିବ Mexico, option number B. Prime meridian ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ଚୟନ କର। ଏହା ହେଉଛି ମେରିଡ଼ିଆନ୍ ଯେଉଁଠାରୁ ଦ୍ରାଘିମା ମପାଯାଏ। ଏହାଠୁ ମାନେ ଏଠାରୁ 0 ଡିଗ୍ରୀ ଦ୍ରାଘିମା ମପାଯାଏ। ଏହା ଲଣ୍ଡନ ନିକଟସ୍ଥ ଗ୍ରୀନୱିଚ୍ ଦେଇ ଅତିକ୍ରମ କରେ, ଯେଉଁଠାରେ ଏକଦା ଗୋଟିଏ ପ୍ରସିଦ୍ଧ ଅବଜରଭେଟରୀ ଥିଲା। ଏହି ସମସ୍ତ ଉକ୍ତି ଠିକ୍। ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର୍। ସବୁଯାକ ଉକ୍ତି ଠିକ୍ ଅଛି। 78 ନମ୍ବର କ୍ୱେଶ୍ଚିନ୍, ଭାରତରେ ଜନ୍ମିତ ହରଗୋବିନ୍ଦ ଖୋରାନା ଜେନେଟିକ୍ କୋଡ୍ ଉପରେ ତାଙ୍କ କାମ ପାଇଁ କେଉଁ ବର୍ଷ ନୋବେଲ ପୁରସ୍କାର ପାଇଥିଲେ? ରାଇଟ୍ ଆନ୍ସର୍ ଆସିବ 1968, option number D। 1968 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। 79 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ତାରିଖରେ ଆର୍କଟିକ୍ ସର୍କଲ୍ କିମ୍ବା ବୃତ୍ତଠାରେ ଦିନ 24 ଘଣ୍ଟା ହୋଇଥାଏ? ଜୁନ୍ 21, ଅପସନ୍ ନମ୍ବର ଏ ଆସିବ ଠିକ୍ ଉତ୍ତର। ଜୁନ୍ 21ରେ ଆର୍କଟିକ୍ ବୃତ୍ତଠାରେ ଦିନ 24 ଘଣ୍ଟା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 80 ନମ୍ବର, ନିମ୍ନଲିଖିତ ଭାରତୀୟ ରାଷ୍ଟ୍ରପତିମାନଙ୍କର କ୍ଷମତାରେ ଥିବା ଅନୁକ୍ରମରେ ସଜାଇ ଲେଖ। ଅପସନ୍ ନମ୍ବର ସି ଏଇଠି ଆସିବ ରାଇଟ୍ ଆନ୍ସର୍, 1, 2, 3, 4, 5। ଯେମିତି ରହିଛି ଠିକ୍ ଭାବରେ ସେମିତି ହିଁ ସଜାଇକି ରହିବ, ଠିକ୍ ଭାବରେ ହିଁ ସଜେଇକି ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଦେଶ ଯଥାକ୍ରମେ ଚା, ଗହମ ଓ ଉଲ୍ର ସର୍ବବୃହତ୍ ଉତ୍ପାଦନକାରୀ, ମାନେ ସବୁଠାରୁ ଅଧିକ ଉତ୍ପାଦନ ହୋଇଥାଏ? Option number C, Bharat, China, Australia. India, China, Australia ହେବ ଠିକ୍ ଆନ୍ସର୍। 82 ନମ୍ବର କ୍ୱେଶ୍ଚିନ୍, ଭାରତ ନିର୍ମାଣ ଯୋଜନା ନିମ୍ନଲିଖିତ କେଉଁଟିର ବିକାଶ ପାଇଁ ଉଦ୍ଦିଷ୍ଟ? ଭାରତ ନିର୍ମାଣ ଯୋଜନା ଆ ଭିତରୁ କାହା ପାଇଁ କରାଯାଇଥିଲା? ରାଇଟ୍ ଆନ୍ସର୍ ଆସିବ ରୁରାଲ ଇନଫ୍ରାଷ୍ଟ୍ରକ୍ଚର, ଗ୍ରାମାଞ୍ଚଳ ଭିତ୍ତିଭୂମି ପାଇଁ। ଅପସନ୍ ନମ୍ବର ବି ଆସିବ ଠିକ୍ ଉତ୍ତର। The normal temperature in the body of human beings is, normal temperature, human body ର normal temperature 37.2 degree. Option number A ଆସିବ right answer. Next ତାପରେ 84 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁଟି ବସନ୍ତ ରୋଗର ପ୍ରତିରୋଧକ ବ୍ୟବସ୍ଥା ନୁହେଁ? ଆ ଭିତରୁ କେଉଁଟା ଆମେ ବସନ୍ତ ରୋଗ ଯେଉଁ ଆମର ସ୍ମଲ୍ ପକ୍ସ ହେଇଥାଏ ତା ପାଇଁ ୟୁଜ୍ କରିପାରିବାନି? ଫୋଟକାର ଖୋଳପା ଛାଡ଼ିବା ଶେଷ ପର୍ଯ୍ୟନ୍ତ ରୋଗୀକୁ ଅଲଗା ରଖିବା, ଚତୁଃପାର୍ଶ୍ୱସ୍ଥ ପ୍ରତି ସଂକ୍ରମିତ କରିବା, ଖଙ୍କାରକୁ ନଷ୍ଟ କରିବା, ରୋଗୀର ଲୁଗାପଟାକୁ ୱାସିଂ ମେସିନ୍ରେ ସଫା କରିବା। ରାଇଟ୍ ଆନ୍ସର୍ ଆସୁଛି ଅପସନ୍ ନମ୍ବର ଡି, ରୋଗୀର ଲୁଗାପଟାକୁ ୱାସିଂ ମେସିନ୍ରେ ସଫା କରିବା। ନେକ୍ସଟ କ୍ୱେଶ୍ଚିନ୍, ସୁରାଟ ଅଧିବେଶନରେ ସଭାପତି ନିର୍ବାଚନକୁ ନେଇ 1907 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ନରମପନ୍ଥୀ ଏବଂ ଚରମପନ୍ଥୀ ଏପରି ଦୁଇ ଭାଗ ହୋଇଥିଲା। ସେହି ଅଧିବେଶନରେ ନରମପନ୍ଥୀଙ୍କ ସହାୟତାରେ କିଏ ସଭାପତି ନିର୍ବାଚିତ ହୋଇଥିଲେ? ସଭାପତି ଭାବେ କିଏ ନିର୍ବାଚିତ ହୋଇଥିଲେ? Right answer option number C, Rash Behari Bose. 86, ଭେନେଜୁଏଲାରେ ଅବସ୍ଥିତ ସର୍ବୋଚ୍ଚ ଝରଣା ଯାହାର ଉଚ୍ଚତା ପ୍ରାୟ 1000 ମିଟର, ତାର ନାମ କ'ଣ? ଭେନେଜୁଏଲାରେ ହାଏଷ୍ଟ ୱାଟରଫଲ୍ କ'ଣ ରହିଛି? ଅପସନ୍ ନମ୍ବର ସି, ଏଞ୍ଜେଲ। ତା ନାଁ ହେଉଛି ଏଞ୍ଜେଲ ୱାଟରଫଲ୍, ଠିକ୍ ଅଛି। 87 number question, Neil Armstrong, the first American astronaut, set foot on the moon on, କେବେ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ? 13 September 1959, 13 September 1959 ମସିହାରେ। ଅପସନ୍ ନମ୍ବର ବି ଆସିବ ଠିକ୍ ଉତ୍ତର। ନେକ୍ସଟ 88 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁଟି ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିବାର ଏକ ବିଧି ନୁହଁ? ଗୈରିକ ଅଂଶ ସଦାବେଳେ ଉପରକୁ ରହିବା ଉଚିତ। ଅନ୍ୟ କୌଣସି ପତାକା ବା ପ୍ରତୀକ ଜାତୀୟ ପତାକା ଉପରେ କିମ୍ବା ବାମ ପାର୍ଶ୍ୱକୁ ରହିବା ବିଧେୟ ନୁହଁ। ମାର୍ଚିଂ ସମୟରେ ଏହାକୁ ଡାହାଣକୁ କିମ୍ବା ମଝିରେ ରଖିବା ଉଚିତ। ଉତ୍ତୋଳନ ପରବର୍ତ୍ତୀ ଦିନ ସକାଳୁ ଏହାକୁ ଅବତରଣ କରାଯାଇପାରେ। ଅପସନ୍ ନମ୍ବର ଡି, ଏଇଟା ଗୋଟିଏ ରୁଲ୍ ନୁହଁ। ଉତ୍ତୋଳନ ପରବର୍ତ୍ତୀ ଦିନ ସକାଳୁ ଏହାକୁ ଅବତରଣ କରାଯାଇପାରେ। ତ ଅପସନ୍ ନମ୍ବର ଡିଟା ଆସିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ସ୍ଥାନଟି ଓଡ଼ିଶାର କାଶ୍ମୀର ଭାବେ ପ୍ରସିଦ୍ଧ? ଦେଓମାଳି, ଦାରିଙ୍ଗବାଡ଼ି, ସପ୍ତଶଯ୍ୟା, ସାତକୋଶିଆ। ଏଇଟା ସମସ୍ତେ ଜାଣିଥିବ, ଅପସନ୍ ନମ୍ବର ବି ଦାରିଙ୍ଗବାଡ଼ି ଆସିବ ଠିକ୍ ଆନ୍ସର। ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି ମଧ୍ୟ କୁହାଯାଏ। କେଉଁଠି ରହିଛି? କନ୍ଧମାଳରେ ରହିଛି, ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ପୁରସ୍କାର ଏବଂ ତାର ପ୍ରତିଷ୍ଠାତା ଯୋଡ଼ିଗୁଡ଼ିକୁ ମେଳ କର। ମ୍ୟାଚ୍ କରିବା ପାଇଁ ଦିଆଯାଇଛି। କଳିଙ୍ଗ ପୁରସ୍କାର କାହାକୁ ମିଳିଥିଲା? ବିଜୁ ପଟ୍ଟନାୟକ। ବିଷୁବ ସମ୍ମାନ ହରେକୃଷ୍ଣ ମହତାବ, ଫାଷ୍ଟର ସେକେଣ୍ଡ, ସେକେଣ୍ଡର ଫାଷ୍ଟ। ଅତିବଡ଼ି ଜଗନ୍ନାଥ ଦାସ, ଏଇଟା ଆସିବ ଓଡ଼ିଆ ସାହିତ୍ୟ ଏକାଡେମୀ। ଥର୍ଡ଼ରେ ଆସିବ ଫିଫ୍ଥ। କେଉଁଠି ରହିଛି? ଅପସନ୍ ନମ୍ବର 1ରେ ରହିଛି। ନେକ୍ସଟ ତାପରେ 4 ନମ୍ବର ଗଙ୍ଗାଧର ଜାତୀୟ ସମ୍ମାନ। ଗଙ୍ଗାଧର ଜାତୀୟ ସମ୍ମାନ ଆସିବ ସମ୍ବଲପୁର ୟୁନିଭର୍ସିଟି, ଯେଉଁଟାକି ଥର୍ଡ଼ରେ ରହିଛି। ଗୁରୁ କେଳୁଚରଣ ପୁରସ୍କାର ସୃଜନୀ ଫୋର୍ଥରେ ରହିଛି। ଅପସନ୍ ନମ୍ବର ଏ ଆସିବ ଏଇଠି ଠିକ୍ ଆନ୍ସର। 1ର ସେକେଣ୍ଡ, ସେକେଣ୍ଡର ଫାର୍ଷ୍ଟ, 3ର ଫିଫ୍ଥ, 4ର ଥାର୍ଡ଼ ଏବଂ ଫିଫ୍ଥର ଫୋର୍। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି। ଅପସନ୍ ନମ୍ବର ଡି ଆସିବ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, 1936 ମସିହାରେ ଯେତେବେଳେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ହେଲା, ସେ ସମୟରେ ଓଡ଼ିଶାରେ କେତେ ଗୋଟି ଜିଲ୍ଲା ଥିଲା? ଅପସନ୍ ନମ୍ବର ବି 6 ଗୋଟି ଜିଲ୍ଲା ରହିଥିଲା। 1 ଏପ୍ରିଲ 1936 କଥା କୁହାଯାଉଛି। କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ, ଗଞ୍ଜାମ, କେବଳ ଏଇ 6ଟି ଜିଲ୍ଲା ହିଁ ରହିଥିଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ପ୍ରଦତ୍ତ ଗୁରୁତ୍ୱପୂର୍ଣ୍ଣ ବର୍ଷ ଏବଂ ସେଇ ବର୍ଷର ସଂଗଠିତ ଘଟଣାବଳୀର ଯୋଡ଼ିମାନଙ୍କ ମଧ୍ୟରୁ କେଉଁଟି ଭୁଲ ଚୟନ କରିବା ପାଇଁ କୁହାଯାଇଛି, କେଉଁଟା ଭୁଲ ଲେଖାଯାଇଛି? 1576 ହଳଦୀଘାଟ ଯୁଦ୍ଧ, 1757 ଜୁନ୍ 23 ପାଲାସୀ ଯୁଦ୍ଧ, 1761 ତୃତୀୟ ପାନିପତ ଯୁଦ୍ଧ, 1764 ଅକ୍ଟୋବର 22 ବକ୍ସାର ଯୁଦ୍ଧ। ରାଇଟ୍ ଆନ୍ସର୍ ଆସିବ କୌଣସିଟି ନୁହେଁ, କାହିଁକିନା ସବୁକିଛି ଠିକ୍ ଲେଖାଯାଇଛି। ଅପସନ୍ ନମ୍ବର ଡି ଆସିବ ଏଇଠି ଠିକ୍ ଉତ୍ତର। ନେକ୍ସଟ 94ରେ ମଧ୍ୟ ସେମିତି ଗୋଟେ ଦିଆଯାଇଛି ଇନକରେକ୍ଟ ବାହାର କରିବା ପାଇଁ। ବହିର ନାଁ ଦିଆଯାଇଛି ଏବଂ ଲେଖକଙ୍କର ନାଁ ଦିଆଯାଇଛି, କେଉଁଟା ଭୁଲ ଲେଖାଯାଇଛି ସେଇଟା ତୁମମାନଙ୍କୁ ବାହାର କରିବାର ଅଛି। ନମ୍ବର ଡିଟା ଆସିବ ରାଇଟ୍ ଆନ୍ସର୍। ଦ ଗାଇଡ଼ ବୁକ୍କୁ ମୁଲ୍କରାଜ ଆନନ୍ଦ ଲେଖିନଥିଲେ। ଅପସନ୍ ନମ୍ବର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରେ ଗୋଟିଏ ସ୍ତମ୍ଭରେ ସହର ଏବଂ ନଗରର ନାମ ଦିଆଗଲା ଏବଂ ଅନ୍ୟ ସ୍ତମ୍ଭରେ ପ୍ରସିଦ୍ଧ ଲାଭ କରୁଥିବା ଶିଳ୍ପର ନାମ ଦିଆଯାଇଛି। ଆପଣଙ୍କୁ ମ୍ୟାଚିଂ କରିବା ପାଇଁ ଦିଆହେଇଛି, ମ୍ୟାଚ୍ କରିବା ପାଇଁ। ରାଇଟ୍ ଆନ୍ସର୍ କ'ଣ ଆସିବ? ସିଟି ଆଉ ଶିଳ୍ପକୁ ନେଇକି ମ୍ୟାଚ୍ କରିବ। ଅପସନ୍ ନମ୍ବର ଡି ଆସିବ ଠିକ୍ ଆନ୍ସର୍। 1ର ବି, 2ର ଏ, 3ର ଇ, 4ର ଡି, 5ର C. Next question, pick out the incorrect pair of the important year and the event that occurred in it from the following. କୋଉଟା ଭୁଲ ଲେଖାଯାଇଛି ସେଇଟା ବାହାର କରିବା ପାଇଁ କୁହାହେଇଛି। 569 AD ମକ୍କାରେ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ। 1215 ରାଜା ଜନ୍ ଟୁ ମାଗ୍ମା କାର୍ଟା ସନନ୍ଦ ସ୍ୱାକ୍ଷର କରନ୍ତି। 1494 କଲମ୍ବସ୍ ଆମେରିକା ଆବିଷ୍କାର କରନ୍ତି। 94 ନୁହଁ, 92 ହେବ। ତ ଅପସନ୍ ନମ୍ବର ମାନେ ରୋ ନମ୍ବର 3ଟା ଏଇଠି ଭୁଲ ଅଛି। ଅପସନ୍ ନମ୍ବର ଏଇଟା ଆସିବ ଠିକ୍ ଆନ୍ସର୍। ସିରିଏଲ୍ ନମ୍ବର 3ଟା ଏଇଠି ଭୁଲ ଅଛି। 1948ରେ ଭାସ୍କୋ ଡା ଗାମା ଭାରତକୁ ସମୁଦ୍ର ପଥ ଆବିଷ୍କାର କରିଥିଲେ, ଯେଉଁଟାକି ଠିକ୍ ରହିଛି। ତ ଅପସନ୍ ନମ୍ବର ଏଇଟା ଆସିବ ଠିକ୍ ଉତ୍ତର, ସିରିଏଲ୍ ନମ୍ବର 3ଟା ଭୁଲ ରହିଛି। ନେକ୍ସଟ କ୍ୱେଶ୍ଚିନ୍ 97 ନମ୍ବର, ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ ଥିଲେ? ଓଡ଼ିଶାର ପ୍ରଥମ ମୁସଲମାନ ଶାସକ ହେଉଛନ୍ତି ସୁବିମାନ କାରାନୀ। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁ ନଦୀଟି ବଙ୍ଗୋପସାଗରରେ ମିଶି ନାହିଁ? ଗୋଦାବରୀ, କୃଷ୍ଣା, କାବେରୀ, କୌଣସିଟି ନୁହଁ। Option number D none of this, କୌଣସିଟି ବି ନୁହଁ। 99, କାହାର ଶାସନ କାଳରେ ଓଡ଼ିଶା ବ୍ରିଟିଶ ସାମ୍ରାଜ୍ୟର ଅଂଶ ହେଲା? କାହାର ଶାସନ କାଳରେ ଓଡ଼ିଶା ବ୍ରିଟିଶ ସାମ୍ରାଜ୍ୟର ଅଂଶ ହୋଇଥିଲା? Lord Wellesley. Option number D ଆସିବ ରାଇଟ୍ ଆନ୍ସର୍। 100 ଏବଂ ଲାଷ୍ଟ କ୍ୱେଶ୍ଚିନ୍, ପ୍ରଥମ ଓଡ଼ିଶା ବିଧାନସଭା ବୈଠକ କଟକ ସ୍ଥିତ ରେଭେନ୍ସା କଲେଜ ହଲରେ କେବେ ଅନୁଷ୍ଠିତ ହୋଇଥିଲା? 25 ଜୁଲାଇ 1936, 28 ଜୁଲାଇ 1937, 25 ଜୁନ୍ 1937, 28 June 1937। Right answer option number C, 25 June 1937 ମସିହାରେ ଅନୁଷ୍ଠିତ କରାଯାଇଥିଲା। ଟୋଟାଲରେ 100ଟି କୋଶ୍ଚିନ୍ ରହିଥିଲା, 100ଟି ଯାକ କୋଶ୍ଚିନ୍ ଆମେ ଡିସ୍କସ୍ କରିନେଲେ। କୌଣସି ବି କୋଶ୍ଚିନ୍କୁ ନେଇକି କିଛି ବି ଡାଉଟ୍ ରହିଛି କମେଣ୍ଟ ସେକ୍ସନରେ ଜଣେଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।